ହେ ପ୍ରଭୁ, ଯାହା ବି ଭୁଲ ହେଇଛି ଆମକୁ କ୍ଷମା କରିଦେବ। ହଁ, ଟିକେ ପଇସା ଲୋଭରେ ଟିକେ ଆଡ଼େ ସାଡ଼େ ହେଇଯାଇଥିଲୁ, ଭାବୁଥିଲୁ ସର୍ଟକଟ୍ରେ ଦୁଇ ପଇସା କମିବା ପାଇଁ, କିନ୍ତୁ ଆମେ ଆମ ଭୁଲ ବୁଝିପାରୁଛୁ। ଏବେ ଆମକୁ ଶକ୍ତି ଆଉ ସାହସ ଦିଅ, ଯେମିତି ଆଗକୁ ଆମେ ଭଲ କାମ କରିବୁ ଆଉ ଦୁଇ ପଇସା ଭଲ ରୋଜଗାର କରିବୁ।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଇଏ ତ ଭାଇ ଘୁଙ୍ଗା, ଏ ଝିଅ ଇଏ କ'ଣ? ସିଏ ପଟେଇ ଦଉଛି ଦେଖୁଛୁ, ଆମେ ଉତ୍ତରା ଏଇଠି କ'ଣ ପାଇଁ ଆସିଛନ୍ତି? ବାହା ହେବାକୁ ପଟେଇ ସାରେ।
ଟୋକାର ସିନା ଗଳା ନାହିଁ, କିନ୍ତୁ କଳା ଅଛି।
ଆରେ ମା, ତମେ କିଏ? ତମ ବାପା ମା କାହାନ୍ତି? ଆଶାରେ କଥା ନେଇଛ?
ଆମ ଘରେ ରାଜି ନାହାନ୍ତି, ସେଥିପାଇଁ ମୁଁ ଆଙ୍କ ସହିତ ପଳେଇ ଆସିଛି।
କ'ଣ ଯୁଗ ହେଲାଣି କହିଲୁ, କ'ଣ କରିବା ଏଇକା?
ଭାଇ ଦେଖ, ଏଇଟା ହେଉଛି ସୁଯୋଗ। ଆମେ ଯେତିକି ପାପ କରିଛେ ପୁଣ୍ୟ କରିପାରିନଥାନ୍ତୁ। ତମେ ଗୋଟେ କାମ କର, ତମେ କନ୍ୟାଦାନ କର, ମୁଁ ବରଦାନ କରିଦେଉଛି।
ଆଉ ମୁଁ ମନ୍ତ୍ର ପଢ଼ିଦେବି ଆଉ।
ଏବେ ଆସ, ଆଉ ଆସ। ସେମିତି ବି ଦାନ ଧର୍ମ କଥା କହୁଥିଲେ, ଏଇ ଧର୍ମ ଦାନ କରିଦେବା ଆଉ ଆସ।